ଜଙ୍ଗଲୀ ପଶୁ ସୁରକ୍ଷା ଏବେ ସମଗ୍ର ଦେଶରେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଙ୍ଗଲ ଅବକ୍ଷୟ ସାଙ୍ଗକୁ ଶିକାରୀମାନଙ୍କ ପ୍ରାଦୁର୍ଭାବ ନିରୀହ ପ୍ରାଣୀମାନଙ୍କ ଜୀବନ ନେଉଛି। ବାର୍ହା ଶିକାରୀଙ୍କ ଫାଶରେ ପଡ଼ିଛି କଲରାପତରିଆ ବାଘ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା କାମାକ୍ଷାନଗର ଉପଖଣ୍ଡ ମହାବୀର ରୋଡ ରେଞ୍ଜ ନିକଟ ଅସନବାହାଳି ଜଙ୍ଗଲ ମଧ୍ୟରେ ଏପରି ଏକ ଘଟଣା ଘଟିଛି। ଅସନବାହାଳି ଜଙ୍ଗଲ ମଧ୍ୟରେ ଏକ କଲରପତରିଆ ବାଘ ଫାଶରେ ପଡ଼ିଥିବା ଖବର ପାଇବା ପରେ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ ସଦର, କାମାକ୍ଷାନଗର ଓ ମହାବୀର ରୋଡର ରେଞ୍ଜ ଅଧିକାରୀ, ଫରେଷ୍ଟର ଓ ଗାର୍ଡ ପହଞ୍ଚି ବାଘଟିକୁ ଟ୍ରାଙ୍କୁଲାଇଜ କରି ଧରିବାରେ ସକ୍ଷମ ହୋଇଛନ୍ତି। ଖବରରୁ ଜଣାପଡ଼େ, ଉକ୍ତ ଅଞ୍ଚଳରେ କିଛି ଶିକାରୀ ବାର୍ହା ଶିକାର କରିବା ଉଦ୍ଦେଶ୍ୟରେ ଜାଲ ବିଛାଇଥିଲେ। ବାଘଟି ଖାଦ୍ୟ ଅନ୍ୱେଷଣରେ ଆସି ଜାଲରେ ପଡ଼ିଯାଇଥିଲା। ବନଖଣ୍ଡ ଅଧିକାରୀ ସୁମିତ କର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାକି ରହିଲା ଦେଖିବାକୁ ବନବିଭାଗ ଶିକାରୀମାନଙ୍କୁ ଧରିବାରେ ସଫଳ ହେଉଛି ନା ଅଗନାଅଗନି ବନସ୍ତରେ ଶିକାରୀମାନେ ହଜିଯାଉଛନ୍ତି। Bureau report, TSI World News, Odisha.